ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଏକ ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଖ୍ରୀଷ୍ଟମାସ ବଡ଼ଦିନ, ଆପଣମାନଙ୍କୁ ଶୁଭକାମନା ଏବଂ ବହୁତ ସାରା ଭଲ ପାଇବା। ଇଏ ହେଉଛି ଆମ ମୁସଳ ନଦୀ। କାଲି ଯେପରି କି ମୁଁ ବ୍ଲଗ୍ଟେ ତିଆରି କରିଥିଲି, ଆପଣମାନେ ଦେଖିଥିଲେ ଏ ନଦୀର କିଛି ସୁନ୍ଦର ଦୃଶ୍ୟ। ମୁଁ ଆପଣମାନଙ୍କୁ ଏହାର ଆଉ ଏକ ଦିଗକୁ ନେଇଯାଉଛି, ଆପଣ ଦେଖନ୍ତୁ ଏହାର ଭ୍ୟୁ କେତେ ସୁନ୍ଦର। ଆଜି ଆପଣମାନେ ଆସିପାରିବେ ଏଠାକୁ ଫିଷ୍ଟ କରିବା ପାଇଁ ଏବଂ ଏଠାରେ ଆପଣଙ୍କ ପରିବାର ବର୍ଗ ସହ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିପାରିବେ। ଏ ଜାଗା ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ, ସେ ତଳ ପଟ ଭ୍ୟୁକୁ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠାକୁ ଆଜି ଆପଣମାନେ ଆସିକି ଫିଷ୍ଟ କରିପାରିବେ। ବହୁତ ସୁନ୍ଦର ଜାଗା, ପୁଣି ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ଥଣ୍ଡା ପାଗରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି ଭାଇ। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର। ଯଦି ଆପଣମାନେ ମୋ ବ୍ଲଗ୍କୁ ନ୍ୟୁ କରି ଆସିଛନ୍ତି, ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ଆପଣଙ୍କ ସହ ପରିବାର ସହିତ ଏଠାକୁ ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। କେତେ ସୁନ୍ଦର ଜାଗା, ପୁରା ମନଲୋଭା ଜାଗା ଇଏ। ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିପାରିବେ। ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୁଣିମାଟିରେ ଅବସ୍ଥିତ ମୁସଳ ନଦୀ। କେତେ ସୁନ୍ଦର ହେଇଛି ଭ୍ୟୁ। ଭାଇରି ପାହାଡ଼ ଚଢ଼ିବା ପାଇଁ ଭାରି ମଜା ଲାଗୁଛି। ସକାଳୁ ସକାଳୁ ଗାଧେଇ ଆସିଛି ନା, ଗାଧେଇବା ପାଇଁ ତ ଗୋଟେ ବ୍ଲଗ୍ ତିଆରି ଭାବିଲି। ମୁଁ କାଲି କହିଥିଲି ଆପଣମାନଙ୍କୁ ଯେମିତି ଏଇ ଜାଗା ବିଷୟରେ, ପୁଣି ଥରେ କରିଦେଉଛି। ବହୁତ ସୁନ୍ଦର ଲାଗୁଛି ନା? ତ ଦେଖନ୍ତୁ, ଏ ଫିଷ୍ଟ ଆଜି ସବୁ ଲୋକ ଏଠି ଭର୍ତ୍ତି ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି ମୁଁ। ଟିକେ ଭିଡ଼ିଓଟା ଲଙ୍ଗ୍ ହେବ, ଆପଣମାନେ ସ୍କିପ୍ କରିବେନି। ଦେଖନ୍ତୁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜାଗା। ଗାଇଜ୍, ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇ ପାରିଲିନି, କାରଣଟା ହେଉଛି ମୋ ଫୋନ୍ରୁ ଚାର୍ଜ ସରିଗଲା। ଏବଂ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଭଲ ଭଲ ଜାଗା ବୁଲେଇ ନେବି ଏବଂ ବହୁତ ମନଲୋଭା ଜିନିଷ ଆପଣଙ୍କୁ ଦେଖେଇବି, ଖୁସି ଅନୁଭବ କରେଇବି। ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ନେକ୍ସଟ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏବଂ ମୋତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣ ସପୋର୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଭଲ ଭଲ ଜାଗା, ଭଲ ଭଲ ଭିଡ଼ିଓ ଭେଟିଦେବି। ଆଜି ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଶୁଭକାମନା। ଆପଣଙ୍କ ସହ ପରିବାର ସହିତ ବୁଲିବା ପାଇଁ ଯାଆନ୍ତୁ, ଫିଷ୍ଟ ଯାଆନ୍ତୁ, ଖୁସି ଅନୁଭବ କରନ୍ତୁ ସାଙ୍ଗସାଥି ସମସ୍ତଙ୍କୁ ନେଇକି। ଏବଂ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ଏତିକିରେ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।